ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 April, Sunday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ସକାଳ 8ଟା 1 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ବିଛା ରାଶିକୁ। ବିଶାଖା ନକ୍ଷତ୍ରରେ ଅଛନ୍ତି। 2ଟା ପରେ ଅନୁରାଧା ନକ୍ଷତ୍ରକୁ ଆସିବେ। ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ ସିଦ୍ଧି ଯୋଗ। ଆଜିର କରଣ ହେଉଛି ବିଷ୍ଟିକରଣ। ସୂର୍ଯ୍ୟ ଉଦୟ ସମୟ 5ଟା 35, ସୂର୍ଯ୍ୟାସ୍ତ 6ଟା 2। ଆଜିର ଶୁଭ ସମୟ 5ଟା 37ରୁ 9ଟା 44, 1:21ରୁ 1:52, ସନ୍ଧ୍ୟା 6ଟା 45ରୁ 9ଟା 5। ଆଜିର ରାହୁକାଳ 4ଟା 26ରୁ 5ଟା 59, କାଳବେଳା 11ଟା 48ରୁ 1:21, ବାରବେଳା 10ଟା 15ରୁ 11ଟା 48। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ତୃତୀୟା ଅଛି 9ଟା 35 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସିଯିବ। ଆପଣ ଚତୁର୍ଥୀରେ ମୂଳା ଖାଇବେନି, ତୃତୀୟାରେ ପୋଟଳ ଖାଇବା ହେଲ୍ଥ ପାଇଁକି ଭଲ ନୁହେଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ସର୍ବଦା ଆପଣ ମହାଦେବଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଷ୍ଣୁ ଭଗବାନଙ୍କର ମଧ୍ୟ ମନ୍ତ୍ର, ଯେଉଁମାନେ ବିଷ୍ଣୁ ଭକ୍ତ ବି ବହୁତ ଥାଆନ୍ତି, ଆପଣ ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣିପାରିବେ। ସ୍ପେଶାଲି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ହନୁମାନ ଭଗବାନଙ୍କ ପାଖରେ ବିଷ୍ଣୁ, ମହାଦେବ ଦୁଇଟି ଭଗବାନଙ୍କର ଏନର୍ଜି ଥାଏ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ କି ଭାତୃଦୋଷ ଅଛି, କିମ୍ବା ଯେଉଁମାନଙ୍କର ଜାତକରେ ଅଛି, କିମ୍ବା ଯେଉଁମାନଙ୍କର ମଘା ନକ୍ଷତ୍ରରେ ସବୁ ପ୍ଲାନେଟ୍ ଅଛନ୍ତି, କିମ୍ବା ଏଇଟ୍ ହାଉସ୍ରେ ବି ପ୍ଲାନେଟ୍ ଅଛନ୍ତି, ସେମାନଙ୍କ ପାଇଁକି ମୁଁ ଆଜି ଗୋଟେ ସ୍ପେଶାଲ କିଛି ଟିପ୍ସ କହୁଛି, ଯେଉଁଟାକି ସେମାନଙ୍କର ଲାଇଫ୍ର ଯେଉଁ ବାଧା ଆସୁଛି ଦୂର ହେବ। କିନ୍ତୁ ଯେଉଁମାନଙ୍କର ଏଇସବୁ ନାହିଁ, ଆକୁ ସମସ୍ତେ ମଧ୍ୟ ଫଲୋ କରିପାରିବେ। ଯେଉଁମାନଙ୍କର ଅଛି ତ ସେମାନେ ମ୍ୟାଣ୍ଡେଟରୀ ନିହାତି କରିବା ଜରୁରୀ। କିନ୍ତୁ ଯେଉଁମାନଙ୍କର ଏଇସବୁ ଯୋଗ ନାହିଁ, କିନ୍ତୁ ଆଶୀର୍ବାଦ ତ ସମସ୍ତଙ୍କୁ ମିଳିବ, ଯିଏ ବି କର୍ମ କଲେ ଆପଣମାନେ ମଧ୍ୟ କରିପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କିଛି ବାଜିଯିବା, ମୁଣ୍ଡରେ ବାଜିବା, କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ତା ସହିତ ଆଜି କିଛି ଚେଞ୍ଜ ହେବେ, ନିଜକୁ ଆଜି ଚେଞ୍ଜ କରିବେ। ଆପଣ ଆଜି କିଛି କାମ ନିଜ ଅନୁସାରେ କରିନେବେ ଆଉ ଟିକେ ଡିଷ୍ଟର୍ବ ରହିବେ, କେୟାର ନିଅନ୍ତୁ। ଯଦି ଆପଣଙ୍କର ସିଂହ ଘରେ ରାଶିରେ ମଘା ନକ୍ଷତ୍ରରେ ପ୍ଲାନେଟ୍ ଅଛନ୍ତି, କିମ୍ବା ଏଇସବୁ ଯୋଗ ଯେଉଁମାନଙ୍କର ଅଛି, କିମ୍ବା ଯେଉଁମାନେ ଚାହୁଁଛନ୍ତି ଯେ ପିତୃଲୋକଙ୍କ ଠାରୁ ଆଶୀର୍ବାଦ ନେବା ପାଇଁକି, ଆପଣ କ'ଣ କରିବେ? ଯଦି ରେଗୁଲାର ଶ୍ରୀମଦ୍ ଭାଗବତ ଗୀତାର ଏକାଦଶ ଅଧ୍ୟାୟ ପାଠ କରିବେ, ସ୍ୱପ୍ନରେ ପିତୃଲୋକଙ୍କ ଆଶୀର୍ବାଦ ମିଳିବ, ଦର୍ଶନ ମିଳିବ। ଏଟାକୁ ଆପଣ ରେଗୁଲାର ଥରେ ପାଠ କରିଦେଲେ କହିବେ ସ୍ୱପ୍ନରେ ହେଲାନି, ଏଟା ବାରମ୍ବାର ପାଠ କରିବେ। ବୃଷ ରାଶି, ଆପଣ ଆଜି ବହୁତ ଖୁସି ରହିବେ, ଫ୍ୟାମିଲି ଲାଇଫ୍ ଏନ୍ଜୟ କରିବେ, ଖାଇବା ପିଇବା। ଆଜି ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁକି। ଆପଣଙ୍କର କିଛି ପସନ୍ଦର କାର୍ଯ୍ୟ ମଧ୍ୟ ହେବ, ଖୁସି ରହିବେ। ଯେଉଁମାନେ ଯେଉଁ କାମ ହେଉନି, ସ୍ନାନ କରିକି ତିଳତର୍ପଣ ପିତୃଲୋକଙ୍କୁ ଯଦି ପ୍ରାର୍ଥନା କରିବେ ଆଉ ମୋର କାମ ହେବା ପାଇଁକି ମୋତେ ଆଶୀର୍ବାଦ କର, ପିତୃ ଶାନ୍ତି ହୋମ କରିବେ, ଶ୍ରାଦ୍ଧ କରିବେ, ଆପଣଙ୍କର କାମ ମଧ୍ୟ ହେଇଯିବ। ମିଥୁନ ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆଜି ଚିଡ଼ି ପାରନ୍ତି। ଆଜି କୌଣସି ଇସ୍ୟୁ ସାମ୍ନାକୁ ଆସିବ, ବଡ଼ ଅପରେସନ୍ କାମ ହେବ ଆଜି। ଆପଣ ଶତ୍ରୁକୁ ବି ଜୟ କରିବେ। ଆଜି କିଏ ଲାଗିଲେ ଆପଣଙ୍କ ସହିତ ଆପଣ ତାକୁ ଛାଡ଼ିବେ ନାହିଁ। ପୁରୁଣା ରାଗ ଆଜି ହିସାବ ନିକାଶ କରିଦେବେ। ଆଜି ସୋମବାର କିମ୍ବା ଅମାବାସ୍ୟା ହେଲେ ଅଶ୍ୱତ୍ଥ ବୃକ୍ଷ ମୂଳେ ପଞ୍ଚାମୃତ ଦୀପ ଜଳେଇବେ ଆଉ ଗଙ୍ଗା ଜଳ ମିଶେଇକି ଅକ୍ଷତ ପକେଇକି ପିତୃଲୋକଙ୍କୁ ଜଳେଇ ସାରିକି ପ୍ରାର୍ଥନା କରିବେ, ମୋତେ କଲ୍ୟାଣ କରନ୍ତୁ। ଏଇଟା ମଧ୍ୟାହ୍ନ ସମୟରେ କରିବେ। କର୍କଟ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ପସନ୍ଦର କାମ ହେବ, ଖାଇବା ପିଇବା, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ଖୁସି ରହିବେ। ପିତୃଦୋଷ ଶାନ୍ତି ପାଇଁକି ନବଗ୍ରହ ସ୍ତୋତ୍ର ନବନାଗ ସ୍ତୋତ୍ର ପିତୃଙ୍କୁ ଶାନ୍ତି କରିବା ପାଇଁକି ରେଗୁଲାର ପଢ଼ିବେ। ପିତୃପକ୍ଷରେ ପିତୃଦୋଷ ନିବାରଣ ପାଇଁକି ଶ୍ରାଦ୍ଧ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣିବେ। ରୁଦ୍ରାଷ୍ଟକ ମଧ୍ୟ ପାଠ କରିବେ। ସିଂହ ରାଶି, ଆପଣଙ୍କର ଆଜି ଖାଇବା ପିଇବା, ପରିବାର, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି କିଛି ଘର ଗାଡ଼ି ସମ୍ବନ୍ଧିତ କାମ ହେବେ। ଆଜି ଟିକେ ରିଲାକ୍ସ ମୋଡ଼ରେ ରହିବେ। ଯେଉଁମାନଙ୍କର ଜାତକରେ ପିତୃ କିଛି ଦୋଷ ଅଛି, ଆପଣ କ'ଣ କରିବେ? ରେଗୁଲାର ମହାଦେବଙ୍କୁ ବେଲପତ୍ର, ଗଙ୍ଗାଜଳ ଅର୍ପଣ କରିବେ। ଶିବ ମନ୍ଦିରକୁ ଅମାବାସ୍ୟା, ଚତୁର୍ଦ୍ଦଶୀ ଦିନ ନିହାତି ଯିବେ, ପୂଜା କରିବେ, ମହାଦେବଙ୍କୁ ଅଭିଷେକ ମଧ୍ୟ କରିବେ। କନ୍ୟା ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଫୋନରେ କିଛି କାମ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଅର୍ଥ ଦିଗ ଭଲ ରହିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କିଛି ମିଟିଂ ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ସୁନ୍ଦର ସଣ୍ଡେ ଅଛି। ଯେଉଁମାନେ କୂଳ ଦେବତାଙ୍କୁ ପୂଜା କରନ୍ତି ପ୍ରତିଦିନ, ସେମାନଙ୍କର କୂଳର ଯେଉଁ ଦୋଷ ପାପ ଅଛି, ସେସବୁ ସକ୍ସେସରେ ବାଧା ଆସୁଛି, ସେଇଟା ମଧ୍ୟ ଦୂର ହେଇଯିବ। ଏଣୁ କୂଳ ଦେବତାଙ୍କ ନାଁ ଯେଉଁଠି ଥିବ, ସେଇ ନାଁରେ ନମ କହିକି ଫୁଲ ଭଗବାନଙ୍କୁ ଅର୍ପଣ କରିବେ। ତୁଳା ରାଶି, ଆପଣଙ୍କର ଆଜି କିଛି ଖୁସି ଥିଲେ କୌଣସି କାମକୁ ନେଇକି, ସେଇଟା କିଛି ଆଜି ଟିକେ ଡିଷ୍ଟର୍ବ ହେବ। ପାଦ ଆଜି ପ୍ରୋବ୍ଲେମ୍ ହେବ ବହୁତ। ପାଦର ବହୁତ କେୟାର ନିଅନ୍ତୁ। ଖାଇବା ପିଇବାକୁ ସମୟ ହେବନି। ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, ଡିଟାଚ୍ ରହିବେ। ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହେଇପାରେ କିମ୍ବା ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଆଜି ହାବି ହେବ, ଟିକେ କେୟାରଫୁଲ୍ ରୁହନ୍ତୁ। ଗରିବ କନ୍ୟାକୁ ବିବାହ କଲେ, ରୋଗରେ ହେଇଥିଲେ ଅର୍ଥ କିଛି ଦେଲେ ମଧ୍ୟ ଜବ୍ ମିଳିବ ଆଉ କିଛି ଦୋଷ ବି ଦୂର ହେବ ଜାତକର, ଆଉ ଲାଇଫରେ ସକ୍ସେସ୍ ହେବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ଖୁସି ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିକି ଆପଣଙ୍କର କିଛି ଆଚିଭମେଣ୍ଟ ହେବ। ମାଆଙ୍କ ସହିତ ଆଜି ବଢ଼ିଆ କଟିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି, ସୁପର ସଣ୍ଡେ ଆପଣଙ୍କ ପାଇଁ ଅଛି। ବ୍ରାହ୍ମଣକୁ ଗାଈ ବାଛୁରୀ, ବସ୍ତ୍ର, ଅନ୍ନ, ଚାଉଳ, ଗୁଡ଼ ଦାନ କରିପାରିବେ କିମ୍ବା ଅତି ଗରିବ ଲୋକ ଯିଏ ଅଛନ୍ତି, ନିଡି ଲୋକ, ତାଙ୍କୁ ବି ଏସବୁ ଦାନ କରିପାରିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଅସୁସ୍ଥ ଗଛ ମୂଳରେ ଆପଣ ଜଳ ପ୍ରତିଦିନ ଢାଳିବେ। ଆପଣଙ୍କ ଲାଇଫରେ ବହୁତ ସକ୍ସେସ୍ ହେବେ, ବାଧା ବି ଦୂର ହେବ। ଗୀତା ପାଠ କରିବେ ରେଗୁଲାର। ମକର ରାଶି, ଆପଣଙ୍କ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି ପ୍ରଫିଟ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅମାବାସ୍ୟା ଦିନ ଆପଣ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବେ, ପିତୃଲୋକଙ୍କୁ ଜଳ ତିଳତର୍ପଣ କରିବେ। ଅମାବାସ୍ୟାରେ ଗୀତା ପାଠ କରିବେ ପିତୃଲୋକଙ୍କ ପାଇଁକି। କ୍ୟାରିୟର ମଧ୍ୟ ବହୁତ ସକ୍ସେସ୍ ହେବ ଆଉ ବିଭିନ୍ନ ଦିଗରୁ ଲାଭ ମିଳିବ। କୁମ୍ଭ ରାଶି, ଆପଣଙ୍କର ଆଜି ବିଜି ସିଡ୍ୟୁଲ୍ ଅଛି। କୌଣସି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆଜି କିଛି ପ୍ରୁଭ୍ କରିବେ ନିଜକୁ। ପିତୃପକ୍ଷରେ କେବେ ଘଣ୍ଟ, ଅମାବାସ୍ୟା ଆଉ ପିତୃପକ୍ଷରେ ସ୍ପେଶାଲି ଘଣ୍ଟି ବଜାଇବେନି। ସାତ୍ବିକ ଖାଦ୍ୟ ଖାଇବେ, ମାଟି ପାତ୍ର ବ୍ୟବହାର କରିବେ, ଆଉ କିଛି ପଶୁ ପକ୍ଷୀଙ୍କୁ ଦାନ କରିବେ। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ପିତୃଲୋକଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ଜାତକରେ ଦୋଷ ଥିଲେ କିଛି ବି ଦୂର ହେବ। ମୀନ ରାଶି, ଆଜି ଭାଗ୍ୟ ସାଥୀ ଦେଉଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରାରୁ ଲାଭ ମିଳିବ, କିଛି ଉଚ୍ଚ କାର୍ଯ୍ୟ ହେବ। ଆଜି ଖାଇବା ପିଇବା, ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ବହୁତ ସୁନ୍ଦର ଆପଣଙ୍କ ପାଇଁକି ଦିନ ଅଛି। ଆପଣ ଅମାବାସ୍ୟା ପଞ୍ଚମୀରେ କାଳସର୍ପ ପୂଜା ମଧ୍ୟ କରିବେ। ଆପଣଙ୍କର ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ଆଉ ଯେଉଁମାନଙ୍କର ବି ଗଣ୍ଡମୂଳ ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା ମଧ୍ୟ କରିଦେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।